ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆପଣମାନଙ୍କର ଯେଉଁ ମାଗଣା ବିଜୁଳି କେବେ ମିଳିବ, ତାହା ମିଳିବ କି ନାହିଁ? ଯେଉଁ 300 ୟୁନିଟ୍ କଥାରେ କ'ଣ ଆମ ସରକାର ରଖିଲେନି? ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି କି ଭତ୍ତା ଟଙ୍କା ବି ମିଳିଲା ନାହିଁ କି ଏବେ ମାଗଣା ବିଜୁଳି ଯେଉଁ କଥା ଦେଇଥିଲେ ସରକାର, ଆମ ସରକାର ଯେଉଁ ଏତେ ଭଲ ସରକାର, ସେ ଆମ ପ୍ରତିଶ୍ରୁତିକୁ ଯେଉଁ ଦେଇଥିଲେ ସେ ରଖିଲେନି ନାହିଁ କି? ଆଉ ମିଳିବ କି ନାହିଁ ମାଗଣା ବିଜୁଳି? ସମସ୍ତଙ୍କ ମନରେ ଏହା ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ କହିଥିଲେ ମାଗଣା ବିଜୁଳି ଖୁବ୍ ଶୀଘ୍ର ମିଳିବ, ମାଗଣା ବିଜୁଳି ଯେଉଁ 300 ୟୁନିଟ୍ ତାହା କେବେ ମିଳିବ ଆପଣ ଓଡ଼ିଶାବାସୀଙ୍କୁ, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ବା ଚିନ୍ତାଧାରା ବା ମୁଣ୍ଡ ବ୍ୟଥା ହେଇସାରିଲାଣି। ଯେଉଁ 300 ୟୁନିଟ୍ ଗୋଟେ ଗରିବ ଆମମାନଙ୍କ ପରିବାରରେ ଯେଉଁ ଆମେ ଚଲୁଛୁ, ଯେଉଁ 300 ୟୁନିଟ୍ ଯଦି ଫ୍ରି ହେଇଯାଆନ୍ତି, ଆମେ ମାଗଣା ବିଜୁଳି ଯେଉଁ ଆମର କେତେ ଭଲ ହେଇଥାନ୍ତା, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଇଆଡ଼େ ଭତ୍ତା ଟଙ୍କା ବି ଯେଉଁ 3000 ଟଙ୍କା ମିଳିଲା ନାହିଁ, କିନ୍ତୁ କେବେ ମିଳିବ ଏ ମାଗଣା ବିଜୁଳି? ଯେଉଁ ଫ୍ରି ଲାଇନ୍ ଇଲେକ୍ଟ୍ରିସିଟି ଯେଉଁ 300 ୟୁନିଟ୍ କହିଥିଲେ, ତାହା କ'ଣ ପୂରଣ ହେବ କି ନାହିଁ, ତାହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍, ଯେଉଁ ବଲ୍ବ ଲାଇଟ୍ ନହେଲେ ଆମେମାନେ ଏବେ ଅନ୍ଧାରରେ ରହିବୁ କି? କିନ୍ତୁ ଯେଉଁ କଥା ଦେଇଥିଲେ ତାହା କେବେ ପୂରଣ ହେବ? ନଭେମ୍ବରରେ ଆସିବ ଗାଇଡ଼ଲାଇନ୍ କି ଡିସେମ୍ବରରେ ଆସିବ କି ଆଉ କେବେ ମିଳିବ ନାହିଁ, ତାହା ସମସ୍ତଙ୍କ ମନରେ ଏବେ ସୃଷ୍ଟି କରୁଛି ପ୍ରଶ୍ନ। ଦେଖନ୍ତୁ, ଫ୍ରି ଇଲେକ୍ଟ୍ରିସିଟି କେବେ ପ୍ରୋଭାଇଡ଼ ହେବ ତାହା ସମସ୍ତଙ୍କୁ ଏବେ ନେଇ ତାହା ଘାରିଛି। କିନ୍ତୁ ବହୁତ ଲୋକଙ୍କ ମନରେ ଏବେ ବି ପ୍ରଶ୍ନ ସୃଷ୍ଟି କରିଛି କି ଆମ ସରକାର ଯେଉଁ କଥା ପ୍ରତିଶ୍ରୁତି ଦିଅନ୍ତି ତାହା ପୂରଣ ହେବ। ଯେଉଁ କଥା ଦେଇଥିଲେ ସୁଭଦ୍ରା ଯୋଜନା, ତାହା ପୂରଣ କରୁଛନ୍ତି। ସେପରି ଭତ୍ତା ଟଙ୍କା ବି ଖୁବ୍ ଶୀଘ୍ର 3000 ମିଳିବ। ସେପରି ଫ୍ରି ଇଲେକ୍ଟ୍ରିସିଟି ଯେଉଁ 300 ୟୁନିଟ୍ ମିଳିବ ମଧ୍ୟ, ତାହା ବି ମିଳିବ। ଆମ ସରକାର କେବେ ଆମକୁ ମିଛ ପ୍ରତିଶ୍ରୁତି ଦିଅନ୍ତି ନାହିଁ। ସମସ୍ତଙ୍କ ମନରେ ଏହା ପ୍ରତି ବା ଭାବନା ରହିଯାଇଛି। କିନ୍ତୁ ବହୁତ ଲୋକଙ୍କ ମନରେ ଏବେ ବି ପ୍ରଶ୍ନ ସୃଷ୍ଟି ହେଉଛି କି ମିଳିବ କି ନାହିଁ ଏଇ ମାଗଣା ବିଜୁଳି ବା ଫ୍ରି ଇଲେକ୍ଟ୍ରିସିଟି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ମିଳିବ ଫ୍ରି ଇଲେକ୍ଟ୍ରିସିଟି ଖୁବ୍ ଶୀଘ୍ର। ଏଇ ନଭେମ୍ବର ବା ଡିସେମ୍ବର ସୁଦ୍ଧା ଆପଣଙ୍କର ଗାଇଡ଼ଲାଇନ୍ ଆସିଯିବ। ଯେଉଁ ଫ୍ରି ଇଲେକ୍ଟ୍ରିସିଟି 300 ୟୁନିଟ୍, ସେଇଟା ସୋଲାର ରହିପାରେ ବା ଯେଉଁଟା, କିନ୍ତୁ ଫ୍ରି ମିଳିବ ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କୁ ମୁଁ ମୋ ହୃଦୟରୁ। କିନ୍ତୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ଆସିଯିବ। ଆପଣମାନଙ୍କର ମାଗଣା ବିଜୁଳି ଖୁବ୍ ଶୀଘ୍ର ମିଳିବ। ଏଇ ଡିସେମ୍ବର ବା ଜାନୁଆରୀ ସୁଦ୍ଧା 2025 ଲାଗୁ ହୋଇଯିବ ଆପଣମାନଙ୍କର ଫ୍ରି ଇଲେକ୍ଟ୍ରିସିଟି। କେଉଁ କେଉଁ ଷ୍ଟେଟ୍ରେ ମଧ୍ୟ ହେଇଗଲାଣି। ଯେଉଁ କଥା ଦେଇଥିଲେ ତାହା ଖୁବ୍ ଶୀଘ୍ର ପୂରଣ ହେବ। କିନ୍ତୁ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଆପଣଙ୍କର ସୋଲାର ବା ସୂର୍ଯ୍ୟ ଯୋଜନା ବା ଯେଉଁ ଯୋଜନାଟି ହେଇଛି, ସେଇଟା ହେଇଗଲାଣି। କିନ୍ତୁ ଓଡ଼ିଶାରେ ଖୁବ୍ ଶୀଘ୍ର ହେବାକୁ ଯାଉଛି। 300 ୟୁନିଟ୍ ମାଗଣା ମିଳିବ ବିଜୁଳି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମୋ ହୃଦୟରୁ, ଆପଣ ଚିନ୍ତା କରନ୍ତୁ ନାହିଁ ଏବଂ ମାଗଣା ବିଜୁଳି ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବାକୁ ଯାଉଛି। କିନ୍ତୁ ଏହାର କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି। ଏଇଟା ଧୀରେ ଧୀରେ ହେବ, 5 ବର୍ଷରେ ଖୁବ୍ ଚେଞ୍ଜ ହେବାକୁ ଯାଉଅଛି। ଧନ୍ୟବାଦ।